ସମସ୍ତେ କହିଲେ ଯେ ଗୋବିନ୍ଦ ସାହୁ କନଫେସନ୍ କରିଗଲା ପୋଲିସ ଆଗରେ। ବଡ଼ ଷ୍ଟୋରି ହେଇଗଲା ସବୁଆଡ଼େ। ତାର ଭ୍ୟାଲୁ ହିସାବ କଲେ ତାର ଭ୍ୟାଲୁ ହେଉଛି ଜିରୋ। ପ୍ରଶ୍ନ ଉଠୁଛି, ଯଦି ପୋଲିସ ଆଗରେ ସେ କନଫେସନ୍ କଲା, ପୋଲିସ ଆଜି ପର୍ଯ୍ୟନ୍ତ 24 ଘଣ୍ଟା ଭିତରେ ତାର ଜୁଡ଼ିସିଆଲ କନଫେସନ୍ ମାଜିଷ୍ଟ୍ରେଟ୍ ଆଗରେ କାହିଁକି ଆଜି ପର୍ଯ୍ୟନ୍ତ କରିନାହିଁ? ସେ ହେଉଛି ପ୍ରଥମ ପ୍ରଶ୍ନ। Judicial confession of the crime is vital. Police ଆଜି ପର୍ଯ୍ୟନ୍ତ ତାକୁ କରୁନାହିଁ। ମୁଁ ସେଇଥିପାଇଁ କହିଲି ଯେ ଫିଲ୍ମ ଷ୍ଟାଇଲରେ ସୁଟିଂ କରିବା କଥା କରୁଛନ୍ତି ସେମାନେ। ସେମାନେ ଭାବୁଛନ୍ତି ବୋଧେ, ଜଣେ ଦୁଇ ଜଣ ଅଫିସର ଭାବୁଛନ୍ତି ଯେ ଓଡ଼ିଶାରେ ସମସ୍ତେ ମୂର୍ଖ, ସମସ୍ତେ ଅଜ୍ଞ, ଆମେ କେବଳ ପଣ୍ଡିତ। କ୍ରାଇମ୍ ଇନଭେଷ୍ଟିଗେସନ୍ ସମ୍ପର୍କରେ ଯାହାଙ୍କର ସାଧାରଣ ଜ୍ଞାନ ନଥାଏ, ସେଇମାନେ ସେ ତଦନ୍ତ ଦାୟିତ୍ୱ ନେଇଛନ୍ତି। ଯେମିତି ଗୋଟାଏ ପରେ ଗୋଟାଏ ଭୁଲ କରିଚାଲିଲେ ଯେ ଆମେ ତାକୁ ଆରେଷ୍ଟ କରି ରଖିଥିଲୁ, କିନ୍ତୁ ସେ ଥିଲା ବ୍ୟାରାକରେ। କୌଣସି ଜାଗାରେ ଇଣ୍ଟରୋଗେସନ୍ କରିବା ପାଇଁ ଆଣନ୍ତୁ ବା ଆକ୍ୟୁଜଡକୁ ଆଣନ୍ତୁ, ଆଜି ପର୍ଯ୍ୟନ୍ତ ଯେଉଁମାନେ ସିନିୟର ଲୟର୍ସ ଅଛନ୍ତି, ଯେଉଁମାନେ କେସ୍ ଲଢ଼ିଛନ୍ତି, ଏଭଳି ଘଟଣା ହେଇଛି, କୌଣସି ଜାଗାରେ କୌଣସି ଆସାମୀକି ବ୍ୟାରାକରେ ରଖାଯାଏନି, ତାଙ୍କୁ ହାଜତରେ ରଖାଯାଏ। ତ ଏଇ କେତେ ଗୁଡ଼ିକ ଅସମାହିତ ପ୍ରଶ୍ନ ଯେ ବ୍ୟାରାକରେ ସେ ଥିଲା, ସେ ତ ହାଜତରେ ରହିଥାନ୍ତା, ବ୍ୟାରାକରେ କାହିଁ ଥିଲା? ପୋଲିସ ବି ଏକଥା କହୁଛି, ସେ ବ୍ୟାରାକରେ ଥିଲା, ବ୍ୟାରାକରୁ ଖସି ପଳେଇଲା। ବ୍ୟାରାକରେ ତାକୁ ରଖିଥିଲ କାହିଁକି? What was the SP and DIG doing? Inspector ଦୋଷୀ, କନେଷ୍ଟବଳ ଦୋଷୀ, ଛୋଟ କର୍ମଚାରୀ କେମିତି ଦୋଷୀ ହେବେ? ସାଧାରଣ ଭାବରେ ଯିଏ ମିସିଂ ହେଇଯାଏ, ପୋଲିସର ଦାୟିତ୍ୱ ହେଉଛି ଇମିଡ଼ିଏଟଲି ସେ ଇନଫର୍ମେସନଟା SP, DIB, DIG ସମସ୍ତଙ୍କୁ ଦିଆଯାଏ, ତାର ଫଟୋ ଦିଆଯାଏ, ଏଇ ଲୋକ ମିସିଂ ହେଉଛି, ତାର ତଦନ୍ତ କରାଯାଏ।